ସଚେତନତା ହିଁ କରୋନା ସଂକ୍ରମଣରୁ ରକ୍ଷା କରିପାରିବ। ଏଥିପାଇଁ ସବୁ ସ୍ତରରେ କାର୍ଯ୍ୟକ୍ରମମାନ କରାଯାଉଛି। ଏହାସହ ସମସ୍ତଙ୍କୁ ହାତ ଧୋଇବାକୁ ବାରମ୍ବାର ଅନୁରୋଧ କରାଯାଉଛି। ସୁବର୍ଣ୍ଣପୁରର ଥନାପତିପଡ଼ାରେ ଲୋକଙ୍କୁ ସଚେତନ କରିଛନ୍ତି ମହିଳା। ସ୍ଥାନୀୟ ଚନ୍ଦ୍ରଶେଖର ପାଠାଗାରର ସହାୟତାରେ କରୋନା ସଚେତନତା କାର୍ଯ୍ୟକ୍ରମ ହୋଇଛି। ମହିଳାମାନେ ଘର ଘର ବୁଲି ଲୋକଙ୍କୁ କରୋନାରୁ କେମିତି ମୁକ୍ତି ପାଇବେ ସେଥିପାଇଁ ସଚେତନ କରିଛନ୍ତି।
ଆର୍ କରୋନାରୁ ବଞ୍ଚବାର୍ ଲାଗି ହେଲେ ବା କରୋନା ଦାଉରୁ ରକ୍ଷା ପାଇବାକେ ହେଲେ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ସତର୍କ ରହିବାକେ ପଡ଼ବା। ଆର୍ ଆମର୍ ଘରେ ଯେନ୍ ବୁଢ଼ା ବୁଢ଼ୀ ଅଛେ, ବୁଢ଼ା ବୁଢ଼ୀମାନଙ୍କୁ ବା ବୃଦ୍ଧ ବୃଦ୍ଧାମାନଙ୍କୁ ଆମେ ତାଙ୍କୁ କରୋନା କରୋନା ବୋଲିକି ନାଇଁ ଡରାବାର କଥା। ଆମେ ତାଙ୍କୁ ବେଶୀ ଟିଭି ଟୁଭା ନାଇଁ, ଟିଭି ଉପରେ ଦେଖେଇକିରି ତାଙ୍କୁ ନାଇଁ ଡରେଇକିରି ଆମେ ତାଙ୍କୁ ସଚେତନ କରାବାର କଥା।
କେନ୍ତି କରି ଲୋକ ସଚେତନ ହେବେ, କେନ୍ତି କରି ସବୁବେଳେ ସଫାସୁତୁରା ରହିବେ, କେନ୍ତି କରି ସବୁବେଳେ ହାତ ଧୋଇ କରି ନିଜେ ସଚେତନ ହେଇକରି ଅନ୍ୟ ଲୋକଙ୍କୁ ବି ସଚେତନ କରିବେ, ସେଥିର ଲାଗି ଆମେ ଆଜି ପଡ଼ା ବାସିନ୍ଦା ସମସ୍ତେ ବାହାରିଛୁ। ଆର୍ ସମସ୍ତଙ୍କୁ ଆମେ କେମିତି ସଚେତନ କରମୁ ସେ ଉପରେ ଆମେ ସମସ୍ତଙ୍କୁ ସଚେତନ କରୁଛୁ।